ଚିକେନ୍ ପକେଇଦେଲା ଅଷ୍ଟମୀ। ଏବେ ମୁଁ ଟିକେ ଘାଣ୍ଟି ଦିଏ ଟିକେ। ସକାଳୁ ସକାଳୁ ସାଙ୍ଗମାନେ, ଏବେ ଚିକେନ୍ ରେଡ଼ି ହେଉଛି ସେପଟ। ଆଉ ଆମେ ଏବେ ଦେଖନ୍ତୁ କେମିତି ତା ମୁହଁ ଛିଙ୍କି ଛିଙ୍କି ତା ମୁହଁ କେମିତି ହେଇଗଲା। କ'ଣ ଥଣ୍ଡା ହେଇଗଲା?
ହଉଛି ତ ଥଣ୍ଡା।
ଭିଡ଼ିଓ ବନେଇଲୁ ନାହିଁ, ସର୍ଟ ଭିଡ଼ିଓ?
ବନେଇବାର।
ହାଇ ସାଙ୍ଗମାନେ, ସମସ୍ତଙ୍କୁ good morning, welcome to my new vlog। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ବୋଲି ଭାବୁଛି। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ହେଉଛି ଚିକେନ୍ ରେଡ଼ି କରିବାଟା। ଆଉ ବେଶୀ 15 ଦିନ ହେଇଗଲା, ତାପରେ ଆଉ ଚିକେନ୍ ଆଣିଛି ଆଜି। ମୋ ବେବି ଆଜି ଛୁଟି ଥିଲା, କାଲି ବି ଛୁଟି ଥିଲା ତାର। ସେଥିପାଇଁ ବୋଲି ମୋ ବେବିକି କହିଲି, ବେବି, ଆଜି ଗୋଟେ ଦିନ ଚିକେନ୍ ଖାଇଦିଅ, କାଲି ତାର ଆଉ ଡ୍ୟୁଟି ପଳେଇଯିବ ବୋଲି ଚିକେନ୍ ଧରିକି ଆଣିଲି। ଆଉ ଚିକେନ୍ ଏଇଟା ବେଶୀ ନାହିଁ ସାଙ୍ଗମାନେ, 100 ଟଙ୍କାର ଚିକେନ୍। ଆମେ ଦୁଇ ଜଣ କେତେ ଖାଇବୁ ଆମେ? ସେଥିପାଇଁ ବୋଲି 100 ଟଙ୍କାର ଚିକେନ୍ ଧରିକି ଆଣିଛି। ଆଉ ମୋ ବେବିକି ଦେବି, ରୋଷେଇ କରିବ। ଦେଖନ୍ତୁ ମୋ ବେବି କ'ଣ ରୋଷେଇ କରୁଛି, ଆଉ ଦେଖି ଆସ। ବେବି, କ'ଣ ଚାଲିଛି? ଦେଖନ୍ତୁ ସାଙ୍ଗମାନେ, ପିଆଜ ସବୁ ଯାକ ପକେଇ ଦେଇଛି, ପେଷ୍ଟ ସବୁ ଯାକ ପକେଇ ଦେଇଛି, ସବୁ କିଛି। ଓ ଟିକେ ଦେଖିଦିଅନ୍ତୁ। Good morning. ହଁ, କେତେବେଳକୁ ସରିବ ରୋଷେଇ? ଥଣ୍ଡା ଲାଗୁଛି? ହଁ, କେତେ ଥଣ୍ଡା ଲାଗୁଛି? ଆଜି ଗୋଟେ ଦିନ ରେଷ୍ଟ କରିଦିଅ, ଆଉ କାଲିଠାରୁ ଡ୍ୟୁଟି ଯିବ ଆପଣ। କ'ଣ କହୁଛନ୍ତି? କେତେ ସମୟ ତରକାରୀ ପାଇଁ ଲାଗିବ ଟାଇମ୍? ଘଣ୍ଟାଟି। କାହିଁ ମାନେ ମୁଁ 11ଟା ବେଳେ ଡ୍ୟୁଟି ଯିବାର ଅଛି ନା। ଆଉ ମୋ ବେବି ବେଶ ଭଲରେ ଚିକେନ୍ ରୋଷେଇ କରେ ସାଙ୍ଗମାନେ। ଆଉ ମୁଁ ବି ରୋଷେଇ କରେ ଯେ ମୁଁ ସେତେ ଭଲ ରୋଷେଇ କରେ ନାହିଁ ଚିକେନ୍। ଆଉ ମୋ ବେବି ଭଲ ଚିକେନ୍ ରୋଷେଇ କରେ। ସେଥିପାଇଁ ବୋଲି ଯେବେ ବି ଚିକେନ୍ ଆଣି ମାନେ କହିଲେ ଅଷ୍ଟମୀ ରୋଷେଇ କରେ ସ୍ପେଶାଲରେ। ନିଅ, ଚିକେନ୍ ନିଅ। ନିଦ ପଳେଇ ଆସୁଛି ସକାଳୁ ସକାଳୁ। କେତେ ସମୟ ଲାଗିବ? ଘଣ୍ଟାଟି ପୁରା କହିଦେଲୁ ନାଇଁ କି? ଓକେ। ଆଉ କ'ଣ ଭାତ ରେଡ଼ି ହେଇଗଲା? ଓନ୍ଲି ତରକାରୀ ଏବେ ବାଲାନ୍ସ। ଏପଟେ ଦେଖ। ଆମକୁ ଦେଖିଲେ ସାଙ୍ଗମାନେ, ବେବିର କାମ ଆଜି ସକାଳୁ ସକାଳୁ ଚିକେନ୍ ରେଡ଼ି କରୁଛି। ଏପଟେ ଦେଖିଦିଅ ବେବି। କେତେବେଳେ ଭିଡ଼ିଓ କଲାବେଳେ ଏମିତି ନାଟକ କରୁ। ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ଲାଗୁଛି। ଥଣ୍ଡା ଲାଗିଲେ ଜ୍ୟାକେଟ୍ କିଏ କେମିତି ପିନ୍ଧିବେ ଦେଖନ୍ତୁ ସାଙ୍ଗମାନେ, ଷ୍ଟାଇଲରେ ପିନ୍ଧୁଛି। ଏପଟେ ରୋଷେଇ ବି ଚାଲିଛି ଏପଟ। ତାପରେ ଏବେ କ'ଣ କ'ଣ ପଡ଼ିବ ଏବେ?
ସବୁ ଖାଇଛି।
ପିଆଜ, ରସୁଣ ପେଷ୍ଟ ସବୁ କିଛି ପକେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ଆମ ଟିକେ ହାତ ଧରି ଦେଇଛି, କାହିଁକି ମୁଁ ବି ଟିକେ ରୋଷେଇ କରୁଛି ବୋଲି ଜାଣିବାର ଅଛି ଆପଣଙ୍କୁ। କେତେବେଳେ ଚିକେନ୍ ପକେଇବ?
ଆଉ ଟିକେ ମସଲା କଷି।
କାହିଁକି ଯେମିତି ହେଲେ ଫାଇଭ୍ ଷ୍ଟାର୍ ହୋଟେଲ ରୋଷେଇ କରୁଛି ନା।
କ'ଣ ଥଣ୍ଡା ହେଲା କି?
ସକାଳୁ ସକାଳୁ ସାଙ୍ଗମାନେ, ଏବେ ଚିକେନ୍ ରେଡ଼ି ହେଉଛି ସେପଟ। ଆଉ ଆମେ ଏବେ ଦେଖନ୍ତୁ କେମିତି ତା ମୁହଁ ଛିଙ୍କି ଛିଙ୍କି ତା ମୁହଁ କେମିତି ହେଇଗଲା। କ'ଣ ଥଣ୍ଡା ହେଇଗଲା?
ହଉଛି ତ ଥଣ୍ଡା ହେଲା।
ଭିଡ଼ିଓ ବନେଇଲୁ ନାହିଁ, ସର୍ଟ ଭିଡ଼ିଓ?
ବନେଇବାର।
କିଏ ବନେଇବ? ଆଜି ଗୋଟେ ଦିନ ତ ଛୁଟି ଅଛି ତମର। କୁଆଡ଼େ ଯିବା ବୁଲିବା ପାଇଁ ଯିବା ବୋଲି କହିଲେ ଶୁଣୁନ ନା।
ସାଙ୍ଗମାନେ, ମୋର ବି ଆଜି ଛୁଟି ଦେଲେ ନାହିଁ। ଆଜି ମୁଁ ଡ୍ୟୁଟି ଯିବା ପାଇଁ ମୁଁ ଭାବୁଥିଲି ମୋର ଶୁକ୍ରବାର ଦିନ ଛୁଟି ମିଳିବ ବୋଲି। ଆଉ ଯେବେ ବି ମୋ ବେବିର ଛୁଟି ଥିବ ବୋଲି କହିଲେ ମୋତେ ଛୁଟି ମିଳିବ ନାହିଁ। ସେଇଟା ସେମିତି ମୁଁ ଭାବିଥିଲି ଆଉ କୁଆଡ଼େ ବୁଲିବା ପାଇଁ ଯିବି ବୋଲିକି, ଆଉ ସେଇଟା ବି ହେଇପାରିଲା ନାହିଁ। ସେଥିପାଇଁ କୁଆଡ଼େ ବି ତ ଯାଇପାରିବି ନାହିଁ ବୋଲି ଭାବିକି ମୁଁ କ'ଣ କଲି, ଆଉ ମୋ ବେବି କହିଲି, ଆଉ କାଲିକା ଆଣିବାର ଥିଲା, ହେଲେ କାଲି ଗୁରୁବାର ହେଇଯାଇଥିଲା। ସେଥିପାଇଁ ବୋଲି ମୁଁ ଆଜି କହିଲି, ଆଉ ବେବି, ଶୁକ୍ରବାର ଆଜି ମୁଁ ସକାଳେ ଚିକେନ୍ ଆଣିଦେବି ଆଉ ତୁମେ ରୋଷେଇ କରିଦିଅ, ଆଉ ମୁଁ ଟିକେ ଖାଇଦେବି ଆଉ ଡ୍ୟୁଟିକି ଧରିକି ପଳେଇଯିବି। ଆଉ ମୋ ବେବି ବି ବେଶୀ ଦିନ ହେଲା ଖାଇନି ସିଏ, ସେଥିପାଇଁ ବୋଲି ଆଣିକି ଇଏ କଲି। ଆଉ ଗୋଟେ କଥା, ସଂକ୍ରାନ୍ତି ବି ଆଣିବି ବୋଲି କହୁଥିଲୁ, ସଂକ୍ରାନ୍ତି ବି ଆଣିଲୁ ନା ଆମେ। ନାଇଁ ନା, ଯାହା ବି କହିଥିବୁ ମାନେ ସେ ଟାଇମ୍ରେ ହୁଏ ନାହିଁ ସାଙ୍ଗମାନେ, ସେଥିପାଇଁ ମୋତେ ଟିକେ ମନ ଖରାପ। ଆଉ କେତେ ଦିନ ହେଲା ଆମେ ମୁଁ ବି କିଛି ନାହିଁ, କେତେ ସୁନ୍ଦର ଭଲରେ ଅଛି ମୁଁ ବି କିଛି ଇଏ ନାହିଁ। ସଂକ୍ରାନ୍ତି ବି କାଡ଼ୁ ମୁଁ ଏସବୁ କିଛି ପାଳିବି ବୋଲି ଭାବୁଥିଲି, ଆଉ ଡ୍ୟୁଟି ରହିଯାଇଥିଲା, ଭଲ ହେଲା। ସେଥିପାଇଁ ସଂକ୍ରାନ୍ତିରେ ବି ଯାଇକି ଡ୍ୟୁଟି ଯାଇଥିଲୁ। କାଡ଼ୁମ ବି ଏମିତି ହୋଟେଲରେ ଯାଇ ଖାଇ ଦେଇଥିଲି, ଏମିତି ଇଡ଼ଲି ଫିଡ଼ଲି ଖାଇ ଦେଇଥିଲି, ସରିଲା ସେତିକି। ତାପରେ ମୁଁ ପଳେଇ ଆସିଥିଲି। ସେଥିପାଇଁ ବୋଲିକି ଆଉ କାଡ଼ୁମରେ ବି ଆମେ ଚିକେନ୍ ଆଣିପାରିନଥିଲୁ। ସେ କାହିଁକି 2 ଦିନ ପରେ ଶୁକ୍ରବାର ନା କେଉଁ ଦିନ ପଡ଼ିଥିଲା, ସେଇଟା ବି ସେମିତି ଆଣିଲି ନାହିଁ। ତାପରେ ମୁଁ କହିଲି ଆଉ ବେବିକି ଆଜି ଆଣିଦେବି ଆଉ ବୋଲି କହିକି ଏବେ ଯାଇକି ଆଣିଦେଲି। ସେଥିପାଇଁ ବୋଲେ ଏବେ ଟିକେ ରୋଷେଇ ଚାଲିଛି ଏବେ। କେତେ ସମୟ ଲାଗିବ ଆହୁରି?
ହେଇଗଲାଣି।
ହୁଁ, ଆସନ୍ତୁ ସାଙ୍ଗମାନେ, ଦେଖିବା ରୋଷେଇ ଚାଲିଛି କେମିତି। ପକା ଚିକେନ୍।
ପକେଇବି, ଭାଜିବି।
ଆଉ କେତେ ସମୟ ଲାଗିବ? ଖାଲି ଚିକେନ୍ ଭଲ ରୋଷେଇ କରିବ ଭଳିଆ ଲାଗୁଛି।
ହଁ, ତମକୁ ଏଇଟା ସେମିତି ଲାଗୁଛି।
କ'ଣ ସେମିତି ଲାଗୁନି କିଛି। ଆଉ ଧୀରେ ଧୀରେ ବ୍ଲଗ୍ ଆସୁଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। କ'ଣ କ'ଣ ଟିକେ କ'ଣ ଭୁଲ ଥିଲେ ଟିକେ କ୍ଷମା କରିଦେବେ ସମସ୍ତେ। ବ୍ଲଗ୍ ଭିଡ଼ିଓରେ କଷ୍ଟରେ ବ୍ଲଗ୍ ଭିଡ଼ିଓ ବନଉଛି ସାଙ୍ଗମାନେ, ଟାଇମ୍ କାଢ଼ିକି। ଚାଲ ଆଗକୁ ଦେଖୁଥାଅ ଟିକେ। ଚିକେନ୍ କାଢ଼ିଲେ ଏବେ ଧୋଇଦେବ ଅଷ୍ଟମୀ। ସାଙ୍ଗମାନେ, ଆମର କେମିତି ଇଏ ସେଇଟାରେ ଧୋଇବା ପାଇଁ ବି କେଉଁ ପାଣି ପକେଇବାର ସେଇଟା ଜାଣିନୁ କି ବେବି? ଚିକେନ୍ ପକେଇଦେଲା ଅଷ୍ଟମୀ। ଏବେ ମୁଁ ଟିକେ ଘାଣ୍ଟି ଦିଏ ଟିକେ। ମାନେ ଅଧା ହେଇଗଲା, ଆଉ କିଛି ସମୟ ପରେ ରେଡ଼ି ହେଇଯିବ। କେତେ ସୁନ୍ଦର ବାସ୍ନା ଆସୁଛି, ମୁଣ୍ଡ ଖରାପ।
ଆଉ ଢାକିଦେବି। ମୋ ବେବିର ଷ୍ଟାଇଲ୍ ସାଙ୍ଗମାନେ, ଏମିତି କରି କରି ଏବେ ରେଡ଼ି କରିଦେବ। ଏବେ ଚିକେନ୍ ମାନେ କେତେ ଇଚ୍ଛା ହେଇ କ'ଣ ଯେ ବାପା, ଦି ଜଣ ଯାକ ସେମିତିକା। ତ ମୁହଁ ଢାକି ଦଉଛି ବେବି, ଏପଟେ ଦେଖ ଟିକେ। ଅଧା ହେଇଗଲା ଭଳିଆ ଲାଗୁଛି। Very good. ଦେଖନ୍ତୁ ସାଙ୍ଗମାନେ, ଅଧା ଏବେ ରେଡ଼ି ହେବା ପାଇଁ ଯାଉଛି ଏବେ, ଅଧା ଆଉ ଟିକେ 10-15 ମିନିଟ୍ ଅଛି। ଏସବୁ ଲାଷ୍ଟ ଏବେ ଚିକେନ୍ ମସଲା ପକେଇଲେ ହେଇଗଲା, ତାର କାମ ସରିବ। ଏ ଜ୍ୟାକେଟ୍ ଏମିତି ଏମିତି ବି ପିନ୍ଧନ୍ତି ବୋଲି ମୁଁ କେବେ ଜାଣିନଥିଲି ମୁଁ।
ଫାର୍ଷ୍ଟ ଟାଇମ୍ ଦେଖିଲ?
ତତେ ଦେଖୁଛି ମୁଁ।
କାମ କଲେ ଓଦା ହେଇଯିବ ବୋଲି ସେମିତି ଲଗେଇଥିଲି।
କିଏ କହିଲା ଓଦା ହେଇଯିବ ବୋଲି? ହେଇଗଲା ବେବି। ସାଙ୍ଗମାନେ, ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓ ଭଲ ଲାଗିଲେ
ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ହାଇ ସାଙ୍ଗମାନେ, ଏବେ ଲାଷ୍ଟ କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଏବେ ରୋଷେଇ। ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ବ୍ଲଗ୍କୁ ଏତିକି ରଖୁଛୁ। Bye bye.